ନମସ୍କାର, ଜୁହାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ଗୋଟେ ଗପ ଶୁଣନ୍ତୁ। ଶରୀରର ଦେଖାଦେଉଥିବା ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ କ'ଣ କାର୍ଯ୍ୟ କରନ୍ତି ତାହା ସମସ୍ତେ ଜାଣନ୍ତି, ମାତ୍ର ପେଟ ଭିତରେ ଥିବା ପାକସ୍ଥଳୀର କାର୍ଯ୍ୟଟି କ'ଣ ତାହା ବାହାରକୁ ଦେଖାଯାଏ ନାହିଁ। ଥରେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଷ୍ଟ୍ରାଇକ୍ କରିବା ପାଇଁ ଘୋଷଣା କଲେ। କାରଣ ହେଲା ଏହି ସମସ୍ତେ କାମ କରୁଛନ୍ତି, ମାତ୍ର ପାକସ୍ଥଳୀ ପେଟ ଭିତରେ ଥାଇ କେବଳ ଘୁମଉଛି। ଖବରଟି ପାକସ୍ଥଳୀ ପାଖକୁ ଗଲା ଆଉ ସେ ଏମାନେ ସମସ୍ତଙ୍କୁ କହିଲା, ତମେ ସବୁ ଅନଶନ କରିବା ଦରକାର ନାହିଁ, ବରଂ ମୁଁ ନିଜେ ଦିନକ ପାଇଁ ମୋ କାମ ବନ୍ଦ କରିଦେଉଛି। ସେଇଆ ହେଲା, ପାକସ୍ଥଳୀ କାମ କରିବା ବନ୍ଦ କରିଦେଲା। ଫଳସ୍ୱରୂପ ସାରା ଶରୀର ରୋଗଗ୍ରସ୍ତ ହୋଇଗଲା। କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ସମସ୍ତେ ଡ୍ରାଇଭରମାନଙ୍କୁ ସେତେଟା ଗୁରୁତ୍ୱ ଦେଇନଥାଉ। ଏମାନେ ଯେତେବେଳେ ଷ୍ଟ୍ରାଇକ୍ କଲେ ସେତେବେଳେ ଜଣାପଡ଼ିଲା ଯେ ଏମାନଙ୍କର ମହତ୍ତ୍ୱ କେତେ। ଜମାରୁ 2-3 ଦିନ ଆନ୍ଦୋଳନ ଫଳରେ କେଉଁଠି ପେଟ୍ରୋଲ ପମ୍ପରେ ତେଲ ନାହିଁ ତ ଆଉ କେଉଁଠି ଦରଦାମ ଦର ଆକାଶ ଛୁଆଁ ହୋଇଗଲାଣି। ଏମିତି ନୁହେଁ କି ଡ୍ରାଇଭରମାନେ ଆଜି ଆନ୍ଦୋଳନ କରୁଛନ୍ତି, ଦୀର୍ଘ ବର୍ଷ ହେଲା ଏମାନେ ନିଜ ସପକ୍ଷରେ ବିଭିନ୍ନ ଦାବି କରି ଆସୁଛନ୍ତି। ତେବେ କାହିଁକି ସରକାର ଏମାନଙ୍କର ଦାବି ପୂରଣ କରୁନାହାନ୍ତି?
ନବୀନ ସରକାର ଆମର କଥା ଶୁଣୁନାହାନ୍ତି। SHG ମାମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଦେଉଛନ୍ତି, କିନ୍ତୁ ଡ୍ରାଇଭର ଭାଇମାନେ ଇନକମ୍ କରୁଛନ୍ତି ପଇସା, ସରକାର ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛନ୍ତି, ସବୁ ପଇସା ଦେଉଛନ୍ତି, କିନ୍ତୁ ଆମ ଡ୍ରାଇଭର ଭାଇମାନଙ୍କର ଦୁଃଖ ଶୁଣୁନାହାନ୍ତି। ତେଣୁ ମୁଁ ନବୀନ ସରକାର କରୁଛି, ଆମେ ଡ୍ରାଇଭରମାନଙ୍କର ଯେଉଁ 10ଟା ଦଫା ଦିଆଯାଇଛି ତାଙ୍କର ନିୟମ ପାଳନ କରନ୍ତୁ।
ଆମର ପୁରା ଡ୍ରାଇଭର ପୁରା ଆସିଛି ଆମର, ଯେଉଁଟାକି ଆମର ଡ୍ରାଇଭର ଶୋଇଛନ୍ତି ରୋଡ଼ ଉପରେ, ସରକାର ଅଛନ୍ତି ଗାଢ଼ ନିଦରେ। ମାନେ ପୁରା ସରକାର ଗାଢ଼ ନିଦରେ ଅଛି, ଯେଉଁଟାକି ଅଲଗା ଯଦି ସଂଗଠନ କିମ୍ବା ଆମର ଛୋଟିଆ ମୋଟିଆ ରାଲିଟେ କରିଦେଲେ ବି ତାଙ୍କର ଦାବି ପୂରଣ ହେଇଯାଉଛି, ଗୋଟେ ଘଣ୍ଟା କରିଦେଲେ ତାଙ୍କ ଦାବି ପୂରଣ ହେଇଯାଉଛି। କିନ୍ତୁ ଡ୍ରାଇଭର 2 ଦିନ ହେଲାଣି ରୋଡ଼ ଉପରେ ଆଜି ଅଛି, ରାତି ଗୋଟା ରହିଲା ଥଣ୍ଡାରେ କାକରାରେ ପୁରା ମାନେ ଶୀତ ଖାଇକିରି ସେ ରହିଲା, କିନ୍ତୁ ରୋଡ଼ରେ ମାନେ ସରକାର ପୁରା ଏବେ ତକ ପୁରା ନିଦରେ ଅଛନ୍ତି। ଆମେ ଆଜ୍ଞା ଦେଖୁନ୍, ଆମର 10 ଦଫା ଯେଉଁ ଦାବି ଅଛି, ଆମେ ତ କହୁନାହିଁ କି ସରକାର କି ପୁରା ଦାବି ପୂରଣ କର, କିନ୍ତୁ ଯେଉଁଟା ଜେନ୍ୟୁନ୍ ଦାବି ଅଛି ନିହାତି ପୂରଣ କରିବା କଥା, ଯେଉଁଟାକି ଡ୍ରାଇଭରଙ୍କ କାମରେ ଲାଗିବ ସବୁ।
ଯୋଜନା ଉପରେ ଯୋଜନା ଆମର ନବୀନ ସରକାର ଲୋକଙ୍କୁ ଦେଉଛନ୍ତି, କିନ୍ତୁ ଆମର ଡ୍ରାଇଭର ଭାଇମାନଙ୍କ ପାଇଁ କ'ଣ କୌଣସି ସୁବିଧା ନାହିଁ କି ଆଜ୍ଞା? ଯେଉଁ ହିସାବରେ ସରକାର ଯେଉଁ ଇଏ କରୁଛନ୍ତି, ଗାଢ଼ ନିଦରେ ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗୁନି ବୋଧେ। ଆଜି 4.5 କୋଟି ଓଡ଼ିଆ ଭିତରେ ଆମ ଡ୍ରାଇଭର ସମାଜ, ଡ୍ରାଇଭର ଭାଇମାନଙ୍କର କୌଣସି ସ୍ଥାନ ନାହିଁ ବୋଧେ। ତ ସରକାରଙ୍କୁ ନିଦ ଭାଙ୍ଗିବା ଦରକାର। ଯଦି ସରକାରଙ୍କ ନିଦ ଭାଙ୍ଗିବନି ତାହେଲେ ଏମିତି ରାସ୍ତା ଅବରୋଧ ରହିବ, ଆଉ ଆମର ସପରିବାର ବର୍ଗ, ଆମର ପିଲା ଛୁଆକୁ ନେଇକରି ଆମେ ରାସ୍ତାକୁ ଆସିବୁ।
ଡ୍ରାଇଭର ଆନ୍ଦୋଳନ କେଉଁଠି ଶାନ୍ତିପୂର୍ଣ୍ଣ ଭାବରେ କରାଯାଉଛି ତ ଆଉ କେଉଁଠି ଏହା ହିଂସାର ରୂପ ଧାରଣ କରିଛି। କେଉଁ ଜାଗାରେ ଆନ୍ଦୋଳନକାରୀ ଫୁଲମାଳ ଦେଇ ପ୍ରତିବାଦ କରୁଛନ୍ତି, ଆଉ କେଉଁଠି ଠେଙ୍ଗା ଆଉ ପଥର ଚାଲିଛି। କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି? ଯେଉଁ କିଛି ଦାବି ଡ୍ରାଇଭରମାନେ କରୁଛନ୍ତି ତାହା ସରକାର ପୂରଣ କରିଦେଲେ କ'ଣଟା ଅସୁବିଧା ହୋଇଯିବ? ଯଦି ସବୁକିଛି ଦାବି ପୂରଣ କରିବା ସରକାରଙ୍କ କ୍ଷମତା ବାହାରେ, ତାହେଲେ ଅଳ୍ପ କିଛି ମାନି ନିଅନ୍ତୁ। ଡ୍ରାଇଭରମାନେ ବି ଜଣେ ଜଣେ କର୍ମଚାରୀ, ଅନ୍ୟମାନଙ୍କ ଭଳି ଏମାନଙ୍କର ମଧ୍ୟ କିଛି ଅଧିକାର ରହିଛି। ମାତ୍ର ସେଇ କଥା କରାନଯାଇ ଅନ୍ୟ କେଉଁ ରାଜ୍ୟରେ କରାଯାଇଛି ବୋଲି ଶାସକ ବିଜୁ ଜନତା ଦଳ ପ୍ରଶ୍ନ କରୁଛି। ଏହା ନିହାତି ଭାବରେ ଏକ ହାସ୍ୟାସ୍ପଦ କଥା।
ଯାଉଛି ଆମେ ଆଜ୍ଞା ଆମର ହକ୍ ନାଇଁ ପାଇପାରିଲୁ, ଆମେ ଆମର ହକ୍ ଲାଗି ଜଗି ବସିଥିଲୁ, ପ୍ରଶାସନ ଆମର ଲାଗି ଅନ୍ୟାୟ କରୁଛି ଆଜ୍ଞା। ବର୍ତ୍ତମାନ
ବି ଯିବୁ ସାର୍, ଆମର ଖାନା ପିନା ବି ନା ସାର୍, ଆମେ ଚାଲି ଚାଲି ଥାନାକେ ଯିବୁ ସାର୍।
ଶାନ୍ତି ଶୃଙ୍ଖଳାରେ ଆମ ଭାଇମାନଙ୍କୁ ନେଇକି ଆମେ ଗୋଟେ ଆଲୋଚନା ବଢ଼ିଆ ହେଇକିରି ଆମେ ଗୋଟେ ସାଇଟ୍ ଦେଇକି ଆମେ ମିଟିଂଟେ କରୁଛୁ। ସେଇ ମିଟିଂରେ ଆସିକି ପ୍ରଶାସନ ଆମକୁ ବାଧା ଦେଇକିରି ଆମକୁ ମାନଙ୍କୁ 10 ମିନିଟ୍ ଟାଇମ୍ ଆମକୁ ପୁରା ଇଏ କରୁଛନ୍ତି ଆପଣଙ୍କୁ।
ପୂରଣ ପାଇଁ କାଲିଠୁ ଶାନ୍ତି ଶୃଙ୍ଖଳାରେ ଆମେ ଯେଉଁ ବସିଥିଲୁ ଧାରଣା ଦେଇକି, ତେଣୁ ସେଥିରେ କାଲି କିଛି ସଫଳତା ହେଲା ନାହିଁ। ପୁଣି ଆଜି ନିଷ୍ପତ୍ତି କାଲି ନେବା ପରେ ଆଜି ଆମେ ସବୁ ଚାରିପଟ ବର୍ଡ଼ର ଛତିଶଗଡ଼ଠୁ ନେଇକି ମୋଟୁ, ଗୋବିନ୍ଦପାଲି, ଚିତ୍ରକୁଣ୍ଡା, ବାଲିମେଳା, ଓରକେଲ, କୋରକୁଣ୍ଡା ସବୁ ଆମେ ଚାରିପଟେ ସବୁ ଗାଡ଼ିମାନଙ୍କୁ ଅଟକେଇ ରଖିଛୁ। ଏପର୍ଯ୍ୟନ୍ତ କିଛି ଆମର ତ ସରକାର ଶୁଣିଲେ ନାହିଁ। ତେଣୁ ଆମେ ଏଇଠି ଚାରିପଟର ଜାଗାରେ ଆମେ ସବୁ ଜଗିକି ରହିଛୁ ଡ୍ରାଇଭରମାନେ। ଆମର ନିଷ୍ପତ୍ତି ଯେତେ ଜଲ୍ଦି ମାନେ ସରକାର ଗ୍ରହଣ କରିବେ ସେ ପର୍ଯ୍ୟନ୍ତ ଆମେ ଏମିତି ଧାରଣାରେ ବସିଥିବୁ। ତେଣୁ ଆମେ ଧାରଣାରୁ ଓହରିବୁ ନାହିଁ।
ବର୍ତ୍ତମାନ ବିଧାନସଭା ଚାଲିଛି, ଗୃହରେ ମଧ୍ୟ ଡ୍ରାଇଭର ଆନ୍ଦୋଳନର ତାତି ଦେଖିବାକୁ ମିଳିଛି। ଉଭୟ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ସରକାରଙ୍କୁ ଘେରିଛନ୍ତି। ବାଧ୍ୟ ହୋଇ ବାଚସ୍ପତିଙ୍କୁ ରୁଲିଂ ଦେବାକୁ ପଡ଼ିଛି। ବାଚସ୍ପତିଙ୍କ ରୁଲିଂ ମାନି ବିଭାଗୀୟ ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଆନ୍ଦୋଳନ ପ୍ରତ୍ୟାହାର ପାଇଁ ବ୍ୟବସ୍ଥା କରାଯାଉଛି। ସେପଟେ ଡ୍ରାଇଭର ସଂଘ କିନ୍ତୁ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ବିବୃତ୍ତି ରଖିଛି।
ସକାରାତ୍ମକ ଆଲୋଚନା ହେଇଛି। ସରକାର ମଧ୍ୟ ସେଇ ସକାରାତ୍ମକ ଚିନ୍ତାଧାରା ରଖିଛନ୍ତି। 3 ମାସ ସମୟ ଦିଆଯାଇଛି ଯେ ସେଇ 3 ମାସ ଭିତରେ ସେମାନଙ୍କର ଗୋଟେ ହାଇ ଲେବୁଲ ଗୋଟେ କମିଟି ଗଠନ କରାଯିବ, ଯାହାଲାଗି ନିଶ୍ଚିତ ଭାବରେ ଉଚ୍ଚସ୍ତରୀୟ ବିଚାରଧାରା ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସବୁବେଳେ ଯେ ଓଡ଼ିଶା ବିଭିନ୍ନ ପ୍ରକାର ଦିଗରେ ସବୁବେଳେ ଆଜି ଡେଭଲପମେଣ୍ଟ କରିଛି। ତେଣୁ ଗଣତନ୍ତ୍ରରେ ଆନ୍ଦୋଳନ କରିବା ଗୋଟେ ସାଧାରଣ ଜିନିଷ, ସମସ୍ତଙ୍କର ଯାହାର ଯାହା ଆବଶ୍ୟକତା ଅଛି କରିବେ। କିନ୍ତୁ ତା ମାଧ୍ୟମରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ପିଲାମାନଙ୍କର ଏକ୍ଜାମ ଚାଲିଛି, କାହାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବା ହସ୍ପିଟାଲର ଆବଶ୍ୟକତା ଥିବ, ବିଭିନ୍ନ ପ୍ରକାର ସାଧାରଣ ଜନଜୀବନରେ କାହାର ଆବଶ୍ୟକତା ଥିବ, ପରିବହନ ବ୍ୟବସ୍ଥାରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ଲାଗି ବା ପ୍ରତ୍ୟେକ ପରିବହନ ବ୍ୟବସ୍ଥାରେ ସମସ୍ତଙ୍କର ସେଇ ସହଯୋଗକୁ ମୁଁ ନିଶ୍ଚିନ୍ତ ଗଲାଥର ମଧ୍ୟ ଆପଣଙ୍କ ମାଧ୍ୟମରେ କହିଥିଲି ଯେ ସମସ୍ତେ ସହଯୋଗ କରନ୍ତୁ ଆଉ ସକାରାତ୍ମକ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଆଗାମୀ ଦିନରେ କରାଯିବ। 3 ମାସ ସମୟ ମଗାଯାଇଛି ଆଉ ମୁଁ ଆଶା ରଖୁଛି ଡ୍ରାଇଭର ମାନେ ନିଶ୍ଚିତ ଭାବରେ ସହଯୋଗ କରିବେ। ଆଜି ହାଉସରେ ମୁଁ ରିପ୍ଲାଏ ଦେଇସାରିଛି, ଯାହା ମାନ୍ୟବର ସ୍ପିକରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଦେଇସାରିଛୁ ଆଉ ଆଶା ରଖୁଛି ନିଶ୍ଚିତ ଭାବରେ ଡ୍ରାଇଭର ମାନେ ସହଯୋଗ କରିବେ।
ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ଭାଇମାନେ, ଆମର ଯେଉଁ ଆନ୍ଦୋଳନ ଜାରି ରହିଥିଲା ସେ ଆନ୍ଦୋଳନ ଜାରି ରହିଛି ଏବଂ ଗତକାଲି ଆମର ମୁଖ୍ୟ ଶାସନ ସଚିବ ଗୋଟେ ଲିଖିତ ମାଧ୍ୟମରେ ଦେଇଥିଲେ 3 ମାସ ଭିତରେ ସମସ୍ତ ଦାବି ପୂରଣ ହେବ ବୋଲିକି, କିନ୍ତୁ ତାକୁ ଆମର କୌଣସି ଭାଇ ଗ୍ରହଣ କରିପାରୁନାହାନ୍ତି, ସେଥିରେ କୌଣସି ଭାଇ ଖୁସି ହେଉନାହାନ୍ତି ଆଉ ଆନ୍ଦୋଳନରୁ ଓହରିବା ପାଇଁ କେହି ନିଷ୍ପତ୍ତି ନେଉନାହାନ୍ତି। ଆନ୍ଦୋଳନ ଜାରି ରଖିବା ପାଇଁ ସମସ୍ତଙ୍କର ଗୋଟେ ଅନୁରୋଧ ଯେ ମାନ୍ୟବର ସରକାର ଯେପର୍ଯ୍ୟନ୍ତ ଡିକ୍ଲାର ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବାନି। ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଯଦି ଲଢ଼ିବା ପାଇଁ ଚାହୁଁଛ ସମସ୍ତେ ଆସିକି ସମସ୍ତେ ମିଶିକି ଲଢ଼େଇ ହଉ, ଆଉ ଯଦି ଗୁଳି ଖାଇବାକୁ ପଡ଼ିଲେ ବି ଛାତି ଦେଖାଇବା, ଯଦି ପୋଲିସର ପଡ଼େ ଲାଠି ତାହେଲେ ଅଛି ଡ୍ରାଇଭରର ପିଠି।
ସେ ଆମର ରାଜ୍ୟ ସଭାପତି କହିଛନ୍ତି ଯେ ଆମର ମାଙ୍ଗ ଯେଉଁଟା ଥିଲା, ଆମର 9 ଦଫା ଦାବି ପୂରଣ ହେଇନି। ଆମର ଏଇ ଯେଉଁ ପ୍ରୟାସଟି ଜାରି ରହିଛି, ଆମର ଷ୍ଟିୟରିଂ ସାଇଡ଼୍ ଆନ୍ଦୋଳନଟି ଯେଉଁଟା ହେଇଛି, ଆମର ରାଜରାସ୍ତା ଆମେ ଅବରୋଧ କରିକି ଆମେ ସମସ୍ତେ ବସିବ ବୋଲିକି ସେ ଅର୍ଡ଼ର କରିଛନ୍ତି।
3 ମାସର ଯେଉଁ ଚିଫ୍ ସେକ୍ରେଟାରୀ ଦେଇଛନ୍ତି, ମୋହଲତ ଦେଇଛନ୍ତି ପତ୍ର ମାଧ୍ୟମରେ, ତାକୁ ନେଇକି କ'ଣ କହିଛନ୍ତି?
ସେ ସେଇ ଜିନିଷଟାକୁ ମିଥ୍ୟା ବୋଲିକି ସେ କହିଛନ୍ତି। ସେଟା ସେମାନେ ଜାଣିନାହାନ୍ତି। ସେ ଅନ୍ୟମାନେ ଯାଇକରି ସେ ଇଏ ମାଧ୍ୟମରେ ସେ ମିଥ୍ୟା କଥା ବୋଲିକି ସେଟା ଘୋଷଣା କରିଛନ୍ତି। ରାଜ୍ୟର ନିଷ୍ପତ୍ତି ଆସିଛି, ଯେହେତୁ ଆମର ଯେତିକିବେଳେ ତକ ଆମର 9 ଦଫା ଦାବି ପୂରଣ ନ ହେଇଛି, ସେତିକିବେଳେ ତକ ଆମେ ଏଇ ଜାଗାରେ ଷ୍ଟିୟରିଂ ସାଇଡ଼୍ ଆନ୍ଦୋଳନ କରି ଆମେ ସମସ୍ତେ ଏଠି ଜାଗାରେ ବସିବୁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ।
ଉତ୍ତରଠାରୁ ଦକ୍ଷିଣ ଆଉ ପୂର୍ବରୁ ପଶ୍ଚିମ ସବୁଠାରେ ଡ୍ରାଇଭର ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳୁଛି। ପରିସ୍ଥିତିରେ ସୁଧାର ଆଣିବା ପାଇଁ ଜିଲ୍ଲା ପ୍ରଶାସନଗୁଡ଼ିକ ନାକେଦମ ହୋଇଯାଇଛନ୍ତି। ଏଭଳି ସ୍ଥିତିରେ ଦରଦାମ ଏବଂ ପେଟ୍ରୋଲକୁ ନେଇ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଛି।
ସେ କାଲି ରାତିରେ ଆକ୍ଚୁଆଲି ମୋର ସାଙ୍ଗ ଜଣେ ପକେଇଲେ, ତାଙ୍କର ବି ସେମ୍ ସିଚୁଏସନ୍ ଥିଲା, ରାତିରେ ଆହୁରି ଭିଡ଼ ଥିଲା। ତ ସେ କହିଲେ କି ପେଟ୍ରୋଲ ମାନେ ସର୍ଟେଜ୍ ହେବାର ପସିବିଲିଟିଜ୍ ଅଛି, ଇଭେନ୍ ଅଲଗା ପେଟ୍ରୋଲ ପମ୍ପ ବନ୍ଦ ହେଇଯାଉଛି। ତ ସେଇଥିପାଇଁ ବାଧ୍ୟ ହେଇକି ଡରରେ ଆସିକି ପକେଇ ଦେଉଛି, ସୋ that ଆଗକୁ କିଛି।
ନାଇଁ, 2-4 ଦିନ ମିଳିବନି ସେ ତ ଅଲଗା କଥା, କିନ୍ତୁ ତେଲର ଆବଶ୍ୟକତା ଅଛି। ଏବେ ଆମେ କାମକୁ ଯାଉଛୁ, ତ ମୁଁ ଆକ୍ଚୁଆଲି କାଲି ସନ୍ଧ୍ୟାବେଳେ ହିଁ ଜାଣିବାକୁ ପାଇଲି ଯେ ଏମିତି ମାନେ ପେଟ୍ରୋଲ ପମ୍ପରେ ଭିଡ଼ ରହୁଛି, ତେଲ ମିଳିବନି ବୋଲି। ଆଉ ଯଦି ତେଲ ସେମିତିରେ ଯଦି ମିଳିବନି, ଆଉ କ'ଣ 4-5 ଲିଟର ଆମେ ନେଇ କ'ଣ ଜୀବନ ଯାକ ଆମର ପଳେଇବ ନା କ'ଣ? ତ ସେଇ ଜିନିଷ ନାହିଁ, ସେଇ ଜିନିଷରେ ଭୟ କିଛି କରିବାର ନାହିଁ। ଯାହା ଯେମିତି ଚାଲିଛି ଚାଲିଛି, ଆମର ଯେତିକି ଆବଶ୍ୟକ ସେତିକି ୟୁଜ୍ କରିବାଟା ଆମ ପାଇଁ ଠିକ୍।
ନାଇଁ, ଅଧିକା ତ ପକେଇବାର ଅଛି, କାହିଁକିନା ଫିୟର୍ ବି ଅଛି କାଳେ ବନ୍ଦ ହେଇପାରେ। ମୁଁ ଯେଉଁଠୁ ଆସୁଛି, I am coming from Master Canteen, ତ ସେଇଠୁ ମୁଁ 2ଟା ପେଟ୍ରୋଲ ପମ୍ପ ଦେଖିକି ଆସିଲି, ତ ବନ୍ଦ ଅଛି। ତ ୱେରାଜ୍ ଏଇଠି ଟିକେ ଖୋଲା ଅଛି, ଏବେ ବହୁତ କ୍ରାଉଡ଼୍ ବି ଅଛି। ଏମିତି ବି ମୋର ବି ଟାଇମ୍ ବି ହେଇଗଲାଣି, ଆଉ ଫିୟର୍ ବି ଅଛି କାଳେ ପେଟ୍ରୋଲ ମାନେ ବନ୍ଦ ହେଇଯିବ, ସେଥିପାଇଁ।
ତ ଏଇ ଯେଉଁ ଷ୍ଟ୍ରାଇକ୍ଟି ଚାଲିଛି ଡ୍ରାଇଭରମାନଙ୍କର, ଏଇଟା ଗତକାଲି କିଛି ଆଂଶିକ ପଡ଼ିଥିଲା, 50% ପଡ଼ିଥିଲା, କିନ୍ତୁ ଆଜି ପୁରା 90% ଏବଭ୍ ପଡ଼ିଯାଇଛି, ଯେଉଁଟାକି କିଛି ଗାଡ଼ି ଆସିନି ଆଜି। ଯେତିକି ଥିଲା ଧରନ୍ତୁ ବାଲାନ୍ସ, ସେ ଏପଟ ସେପଟ କରି ଟିକେ ଚାଲିଛି। ଆଉ ଆଜି ଟୋଟାଲି ବାହାର ଜିଲ୍ଲାମାନଙ୍କର, ଆମର ରାଜ୍ୟମାନଙ୍କରୁ ଆସୁନାହିଁ ନା, ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯେଉଁ ପାଖାପାଖି ଆସିଥିଲା ସେଠି ମଧ୍ୟ ଆସିପାରୁନି।
ଆଳୁ ରେଟ୍ ବଢ଼ିଗଲା, ପରିବା ରେଟ୍ ବଢ଼ିଗଲା, ଏଇ ଫଳ ସବୁ ତ ଗାଡ଼ି ଅଟକେଇବାରୁ ଏସବୁ ବନ୍ଦ ହେଇଗଲା। ଆଉ ପନିପରିବା, ବାଇଗଣ, ଭେଣ୍ଡି ସବୁ ତ ଥିଲା ନା କମ୍, ଏବେ ତ ସବୁ ବଢ଼ିଗଲା।
ବିଧାନସଭା ଚାଲୁଥିବା ସମୟରେ ପ୍ରାୟତଃ ବିଭିନ୍ନ ଆନ୍ଦୋଳନ ହୋଇଥାଏ। କାଳେ ନ୍ୟାୟ ମିଳିଯିବ ସେହି ଆଶାରେ ଆନ୍ଦୋଳନକାରୀ ଧାରଣା ଦେଇଥାନ୍ତି ବା ବିରୋଧ ପ୍ରଦର୍ଶନ କରିଥାନ୍ତି। ଏବେ ଡ୍ରାଇଭର ସଂଘ ଗୁଡ଼ିକ ମଧ୍ୟ ସେହି ଆଶା ରହିଛି। ମୁଖ୍ୟ ଶାସନ ସଚିବଙ୍କ ସହିତ ଡ୍ରାଇଭର ସଂଘର ଆଲୋଚନା ହେଇଛି, ଅଥଚ ମୁଖ୍ୟମନ୍ତ୍ରୀ ଏନେଇ ଚୁପ୍ ରହିଛନ୍ତି। ଥରୁଟିଏ ଡ୍ରାଇଭରମାନଙ୍କ ସହିତ ଡାକି ସେ ଆଲୋଚନା କରୁନାହାନ୍ତି କାହିଁକି?
ତାକୁ 15,000 ଦରମା ଦିଅ, ଗୋଟେ ରେକଗ୍ନାଇଜେସନ ଦିଅ, ଇନ୍ସୁରାନ୍ସ ଦିଅ, ବାକି ଦାବି କଥା ତମେ ତମର ବୁଝିବ।
ଯାଉ ହାଉସ୍ ବନ୍ଦ କରି ସର୍ବଦଳ ବୈଠକ ଚାଲିଲା, ମୁଁ ଆସିଲି। ମୁଁ ଆଶା ଏ ଡ୍ରାଇଭର ମାନଙ୍କର ଦାବି ସରକାର ନିଶ୍ଚୟ ଶୁଣିବେ।
ଦୁର୍ଭାଗ୍ୟ, ରାଜ୍ୟ ସରକାର 3 ମାସ ଟାଇମ୍ ମାଗିଲେ, କିନ୍ତୁ କାହିଁକି, କ'ଣ ପାଇଁ? ମୁଁ କଂଗ୍ରେସ ଦଳ ହଉ, ମୋ ତରଫରୁ, କଂଗ୍ରେସ ଦଳ ତରଫରୁ ମୁଁ କହିବା କଥା ହେଉଛି, 3 ମାସ ଟାଇମ୍ ନ ଦେଇ ତୁରନ୍ତ ତାଙ୍କର ଦାବି ପୂରଣ କରିବା ଉଚିତ। ଡ୍ରାଇଭରମାନଙ୍କୁ ମଧ୍ୟ ଭାଗ ଭାଗ କରିବା ପାଇଁ ଆଜି 3 ମାସ ସମୟ ମାଗିଛନ୍ତି। ସେଇଥିପାଇଁ ଆମେ ଦାବି କରୁଛୁ, ମୁଁ ଦାବି କରୁଛି, ଆଉ ସମୟ ଆବଶ୍ୟକତା ନାହିଁ। ଡ୍ରାଇଭରମାନଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ଦାବି ଅଛି, ତାକୁ ତୁରନ୍ତ ପୂର୍ଣ୍ଣ କରାଯାଉ।
ଡ୍ରାଇଭରମାନେ କାହାର ଶତ୍ରୁ ନୁହନ୍ତି, ଅଥଚ ସରକାର ସେମାନଙ୍କୁ ନିଜର ଦୋସ୍ତ ବା ବନ୍ଧୁ କାହିଁକି ମାନୁନାହାନ୍ତି? ଆମେ ଆଶା କରିବା ରାଜ୍ୟ ଚଳାଉଥିବା ମୁଖ୍ୟମନ୍ତ୍ରୀ ଅନ୍ତତଃ ପରିସ୍ଥିତିର ଗମ୍ଭୀରତାକୁ ବୁଝିବେ ଏବଂ ସ୍ଥିତି ସମ୍ଭାଳି ନେବେ। ପ୍ରତିଶ୍ରୁତି ମୁତାବକ ଡ୍ରାଇଭରମାନଙ୍କୁ ସେମାନଙ୍କର ହକ୍ ଦେବେ, ନହେଲେ ଆଗକୁ ପୁଣି ଏଭଳି ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ଯେ ନ ହେବ ସେ କଥା କେହି କହିପାରିବେ ନାହିଁ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସକୁ ଯାଇ ନିଜର ମତାମତ ମଧ୍ୟ ରଖିବେ।